ଗତକାଲି ରାଜ୍ୟସଭାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଜଣେ ସାଂସଦ ମାନନୀୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ରାଜନୈତିକ ସମାଲୋଚନାର ଭାଷା କହିଲେ ଏବଂ ନିଜର ବିଜୁ ଜନତା ଦଳ ତାର ନିଜର ରାଜନୈତିକ ରୁଟି ସେକିବା ପାଇଁ ଅଯଥାରେ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ରାଜନୀତି ଭିତରକୁ ଟାଣିଲେ, ମୋତେ ଲାଗୁଛି ଏହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ। କେବେ ବି ଓଡ଼ିଶାବାସୀ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। ଏବଂ ଦ୍ରୌପଦୀ ମୁର୍ମୁ ମହୋଦୟା କେବଳ ଓଡ଼ିଶାର ନୁହେଁ, ସେ ସାରା ଭାରତର ଗର୍ବ, ବିଶ୍ୱର ସବୁଠୁ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରିର ସିଏ ରାଷ୍ଟ୍ରମୁଖ୍ୟ। ଏବଂ ଯେହେତୁ ଜଣେ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି, ଜଣେ ଓଡ଼ିଆ, ନିଶ୍ଚିତ ଭାବରେ ଆମେ ଓଡ଼ିଆ ଲୋକଙ୍କ ମନରେ ତାଙ୍କ ପ୍ରତି ଅତ୍ୟନ୍ତ ଆଦର ଅଛି ଏବଂ ସେ ଆମର ଓଡ଼ିଶାର ପରିଚୟ କହିଲେ ଠିକ୍ ହେବ। କିନ୍ତୁ ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ତାଙ୍କୁ ଅଯଥାରେ ରାଜନୀତି ଭିତରକୁ ଟାଣିଲା, ମୋତେ ଲାଗୁଛି ଏଇଟା ବିଜୁ ଜନତା ଦଳର ପଲିଟିକାଲ ଷ୍ଟାଣ୍ଡ। ନବୀନ ବାବୁ ଏଇଟା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ରାଜ୍ୟସଭା ସାଂସଦମାନଙ୍କୁ ଏଭଳି ପଲିଟିକାଲ ଷ୍ଟାଣ୍ଡ ରଖିବା ପାଇଁ, ନା ସେମାନେ ଯେଉଁ ବିଜୁର ଯେଉଁ ସାଂସଦ କହିଲେ ଏଇଟା ତାଙ୍କ ବ୍ୟକ୍ତିଗତ ମତ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଦେଖନ୍ତୁ, ଯେଉଁ ପ୍ରସଙ୍ଗରେ କୁହାଗଲା, ମଣିପୁର ପ୍ରସଙ୍ଗରେ ରାଷ୍ଟ୍ରପତି ମହୋଦୟା କାହିଁକି ମଣିପୁର ଗସ୍ତ ଉପରେ କହୁନାହାନ୍ତି ବୋଲି ବିଜେଡ଼ିର ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରଶ୍ନ କଲେ। ଏବଂ ସୁଲତା ଦେଓ ମଧ୍ୟ ଜାଣିବା ଦରକାର ଯେ ମଣିପୁର ପ୍ରସଙ୍ଗରେ ଯେବେ ବିରୋଧୀ ଦଳ 8 ଅଗଷ୍ଟ 2023ରେ ଲୋକସଭାରେ ମୋସନ ଆଣିଥିଲେ, ସେତେବେଳେ ବିଜୁ ଜନତା ଦଳ ଷ୍ଟାଣ୍ଡ ନେଇଥିଲା ଯେ ସରକାର ଠିକ୍ କରୁଛନ୍ତି, ବିରୋଧୀ ଦଳ ମଣିପୁର ପ୍ରସଙ୍ଗରେ ସରକାରକୁ ଯେଉଁ ସମାଲୋଚନା କରୁଛନ୍ତି ତାହା ଭୁଲ। ଏବଂ ଆଜି ନିର୍ବାଚନ ହାରିଗଲା ପରେ ବିଜେଡ଼ି ଓଡ଼ିଶାରେ ପ୍ରତିକ୍ରିୟା ପ୍ରତିହିଂସାରେ ଆସିକରି ତାଙ୍କ ପଲିଟିକାଲ ଷ୍ଟାଣ୍ଡ ଯେଉଁଟା 2023 ମସିହାରେ କହିଥିଲେ ମଣିପୁର ଘଟଣାରେ ସରକାରର ଭୁଲ ଅଛି ବୋଲି, ଆଜି କହୁଛନ୍ତି ଯେ ମଣିପୁର ଘଟଣାରେ କାହିଁକି ରାଷ୍ଟ୍ରପତି ମୁହଁ ଖୋଲିନାହାନ୍ତି। ଦେଖନ୍ତୁ, ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଯେବେ ତାଙ୍କର ରାଜନୈତିକ ଲାଭ ଥିଲା ସେତେବେଳେ କେନ୍ଦ୍ର ସରକାର ଠିକ୍ କରୁଥିଲେ ବୋଲି କହୁଥିଲେ। ଏବେ ଯେବେ ନିର୍ବାଚନ ହାରିଗଲେ, ବିଜେପି ତାଙ୍କୁ ଓଡ଼ିଶାରେ ନିର୍ବାଚନ ହରାଇଦେଲା, ଏବେ କହୁଛନ୍ତି ଯେ ବିଜେପି ଭୁଲ କରୁଥିଲା। ଏବଂ ରାଷ୍ଟ୍ରପତି ମହୋଦୟାଙ୍କୁ ଏଇ ପ୍ରସଙ୍ଗରେ ମାନେ ବିବାଦ ଭିତରକୁ ଟାଣିବା, ଇଏ ବିଜୁ ଜନତା ଦଳର ଯଦି ପଲିଟିକାଲ ଷ୍ଟାଣ୍ଡ ହେବ, ମୋତେ ଲାଗୁଛି ଓଡ଼ିଆ ଲୋକ ହିସାବରେ ଏଇଟା ଆମେ କେବେ ବି ଗ୍ରହଣ କରିପାରିବା ନାହିଁ। ଆପଣଙ୍କର ମନେ ଥିବ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକ ସଭାରେ ବିଦ୍ୟୁତ କାଟ ହେଇଥିଲା, ଆଉ ଗୋଟିଏ ସଭାରେ ମଧ୍ୟ ବିଭ୍ରାଟ ହେଇଥିଲା। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ମୋତେ ଲାଗୁଛି ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ଓଡ଼ିଶାରେ ସେମାନେ ସହିପାରୁନଥିଲେ। ବିରୋଧୀ ଦଳରେ ଗଲା ପରେ ଏବେ ଦିଲ୍ଲୀ ଦରବାରରେ ମଧ୍ୟ ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ନବୀନ ବାବୁ ଦିନେ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ମୋର ଭଉଣୀ, ମୋତେ ଲାଗୁଛି ତାଙ୍କ ଦଳର ସାଂସଦମାନେ ଏବେ ନବୀନ ବାବୁଙ୍କର ଯେଉଁ ଭଉଣୀ ବୋଲି ଯାହାକୁ ନବୀନ ବାବୁ କହିଥିଲେ, ତାଙ୍କୁ ଏବେ ରାଜ୍ୟସଭାରେ ସମାଲୋଚନା କରୁଛନ୍ତି। କେବଳ ସେତିକି ନୁହେଁ, ଗତକାଲି ଦେବାଶିଷ ସାମନ୍ତରାୟଙ୍କ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ମୁନା ଖାଁଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ଏମାନେ କେଉଁଠି ନା କେଉଁଠି ନିଜର ବିଜୁ ଜନତା ଦଳର ଯେଉଁ ନିଜର ରାଜନୀତିକ ଲାଭ ପାଇଁ ବା ନିଜ ରାଜନୀତିକ ସ୍ୱାର୍ଥ ପାଇଁ ସେମାନେ ଏବେ ଅଯଥାରେ ତୁଚ୍ଛାଟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିବାଦ ଭିତରକୁ ଟାଣୁଛନ୍ତି। ବିଜେଡ଼ିର ଆଉ ଜଣେ ସାଂସଦ ମୁନା ଖାଁ କିଛି ଦିନ ତଳେ ଭରା ସଭାରେ ଓଡ଼ିଆଙ୍କର ପ୍ରାର୍ଥନା ଆହ୍ୟ ଦୟାମୟ ବିଶ୍ୱ ବିହାରୀକୁ ସମାଲୋଚନା କଲେ। ତାର ଯିଏ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦ, ତାଙ୍କୁ ମଧ୍ୟ ସମାଲୋଚନା କଲେ। ଏବଂ ଆଉ ଜଣେ ସାଂସଦ କଟକର, ସେ ଗତକାଲି ସମ୍ବିଧାନ ଦିବସ ଉପରେ ଆଲୋଚନାରେ କହିଲେ ଯେ ଏମର୍ଜେନ୍ସି ଲାଗିଥିଲା 75 ମସିହାରେ, ଏବେ ଛାୟା ଏମର୍ଜେନ୍ସି ଲାଗିଛି। ସେ ଯେଉଁ କଟକର ରାଜ୍ୟସଭା ସାଂସଦ ଏକଥା କହିଲେ, ସିଏ ବୋଧେ ଭୁଲି ଯାଉଛନ୍ତି ଯେ ତାଙ୍କର ବାପା ଯେତେବେଳେ ଏମର୍ଜେନ୍ସି ଲାଗିଥିଲା ଦେଶରେ, ସିଏ କଂଗ୍ରେସ ପାର୍ଟିରେ ଥିଲେ। ଏମର୍ଜେନ୍ସି ହଟିବା ପରେ ସେ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିଲେ, ଆଉ ଥରେ ନିର୍ବାଚନ ଲଢ଼ିଲେ କଂଗ୍ରେସ ଦଳରୁ, ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଥିଲେ। ଯେଉଁ କଟକର ବିଧାୟକ ସାଂସଦ, ରାଜ୍ୟସଭା ସାଂସଦ ଏମର୍ଜେନ୍ସିକୁ ସମାଲୋଚନା କରୁଛନ୍ତି, ତାଙ୍କ ବାପା ଏମର୍ଜେନ୍ସିର 20 ବର୍ଷ ପରେ କଂଗ୍ରେସ ଦଳରେ ଥିଲେ। ସିଏ ବୋଧହୁଏ ସେ କଥା ଭୁଲି ଯାଉଛନ୍ତି। ଆଉ ତେଣୁ ମୋତେ ଲାଗୁଛି ଯେଉଁ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦମାନେ ଯେବେ ଦିଲ୍ଲୀରେ ଅଛନ୍ତି, ଏବେ ଜଣେ ଆହ୍ୟଦୟାମୟ ବିଶ୍ୱବିହାରୀକୁ ସମାଲୋଚନା କଲେଣି, ଆଉ ଜଣେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମାଲୋଚନା କଲେଣି। ତେଣୁ ଏ ପ୍ରକାର ପଲିଟିକାଲ ଷ୍ଟାଣ୍ଡ ବିଜେଡ଼ିର ସାଂସଦମାନଙ୍କ ଭିତରେ ମୋତେ ଲାଗୁଛି ଏଇଟା ନବୀନ ବାବୁଙ୍କର ଇଙ୍ଗିତରେ ବୋଧେ କରାଯାଉଛି, ନବୀନ ବାବୁଙ୍କ ନିର୍ଦ୍ଦେଶରେ କରାଯାଉଛି। ତାହା ନହେଲେ ତମାମ ଘଟଣାରେ ନବୀନ ବାବୁ ମଧ୍ୟ କାହିଁ ମୁହଁ ଖୋଲୁନାହାନ୍ତି? ବିଜୁ ଜନତା ଦଳ ଅଧିକୃତ ଭାବରେ ସେମାନେ କ୍ଷମା ମାଗିବା ଦରକାର, ଯେଉଁଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏମାନେ ରାଜନୀତି ବିବାଦ ଭିତରକୁ ଟାଣିଛନ୍ତି ଏବଂ ତୁଚ୍ଛାଟାରେ ତାଙ୍କୁ ସମାଲୋଚନା କରି।
ତାଙ୍କୁ ବିବାଦ ଭିତରକୁ ଟାଣିଛନ୍ତି, ବିଜୁ ଜନତା ଦଳ କ୍ଷମା ମାଗିବା ଦରକାର ଏବଂ ନବୀନ ବାବୁ ମଧ୍ୟ ତାଙ୍କ ସାଂସଦମାନଙ୍କୁ ତାଗିଦ କରିବା ଦରକାର, କମ୍ ସେ କମ୍ ଦିଲ୍ଲୀରେ ଏଭଳି ଓଡ଼ିଶାର ଯିଏ ଗର୍ବ ତାଙ୍କୁ ଅପମାନିତ ନ କରନ୍ତୁ ଏବଂ ନବୀନ ବାବୁ ମଧ୍ୟ ନିଜେ କ୍ଷମା ମାଗିବା ଦରକାର।